କହିଲେ ଏମନ୍ତ ବ୍ୟାଧି ଯେ କାହୁଁ ସେ ଆସିବ ନରଙ୍ଗରେ ପ୍ରକାଶ, ମୁଖରୁ ତ ରକ୍ତ ଉଦ୍ଗାର ହୋଇବ, ସକଳେ ହୋଇବେ ନାଶ।
କୁହାହଉଛି କରୋନା ଯେମିତି ଆସିଥିଲା ଲେଖା ହେଇଥିଲା, ସେମିତି ଜୀବାଣୁ ଭୂତାଣୁ ଏମିତି ଆଉ ଗୋଟେ ବି କିଛି ଜିନିଷ ଆଟାକ୍ କରିବ, ସେମିତି କିଛି ଲେଖା ଅଛି?
ଆଜ୍ଞା, ମାଳିକାରେ 64 ରୋଗ ବିଷୟରେ ଲେଖା ହେଇଛି। ଆଗକୁ ଏଇଭଳି ଗୋଟେ ବିପଦ ଜନ ରୋଗ ଆସି ପହଞ୍ଚୁଛି, ତାକୁ ମହାପୁରୁଷ ଲେଖିଲେ, କହିଲେ ଏମନ୍ତ ବ୍ୟାଧି ଯେ କାହୁଁ ସେ ଆସିବ ନରଙ୍ଗରେ ପ୍ରକାଶ, ମୁଖରୁ ତ ରକ୍ତ ଉଦ୍ଗାର ହୋଇବ, ସକଳେ ହୋଇବେ ନାଶ। ଆଉ ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଲେ, କହିଲେ ଏମନ୍ତ ବ୍ୟାଧି ଯେ କାହୁଁ ସେ ଆସିବ, ଆଗକୁ ଏଇଭଳିଆ ଗୋଟେ ରୋଗ ସେ କୋଉଠୁ ଆସିବ, ନର ଅଙ୍ଗରେ ପ୍ରକାଶ, ଅର୍ଥାତ ମନୁଷ୍ୟ ଅଙ୍ଗରେ ହେବ। ଆପଣ କୌଣସି ଅଲଗା ଜୀବଜନ୍ତୁଙ୍କ ଦେହରେ ଶରୀରରେ ରୋଗ ହେବ ନାହିଁ, କେବଳ ମନୁଷ୍ୟ ଶରୀରରେ ପ୍ରକାଶ ହେବ। କାହିଁକି ନା ମନୁଷ୍ୟକୃତ ପାପ ଯୋଗୁଁ। ଗାଈ ଜୀବଜନ୍ତୁ ମାନେ, ଛେଳି ମେଣ୍ଢା ମାନେ, ବାଘ ଭାଲୁ ମାନେ, ସେମାନେ ଆଜ୍ଞା ପାପ କରୁନାହାନ୍ତି। କାହିଁକି? ସେମାନେ ହେଉଛନ୍ତି ଅଜ୍ଞାନୀ, ସେମାନେ କିଛି ଜାଣିନାହାନ୍ତି। କିନ୍ତୁ ପାପ କୋଉମାନେ କରୁଛନ୍ତି ନା ମଣିଷ କରୁଛନ୍ତି। କାହିଁକି ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ବୋଲେ ଅନେକ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ହେଲା, କିନ୍ତୁ ଏ ମନୁଷ୍ୟ ବୁଝିପାରିଲା ନାହିଁ। କାହିଁକି? ମନୁଷ୍ୟ ମହାପୁରୁଷ ତାକୁ ସ୍ପଷ୍ଟ ରୂପରେ ଜଗନ୍ନାଥ ଆସି ଲେଖିଲେ, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଦେହରେ ଦିବ୍ୟ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଆମେ ଜାଣିବାର ଶକ୍ତି ଆମ ପାଖରେ ଅଛି। କିନ୍ତୁ ଏ ଅଲଗା ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ପାଖରେ ନାହିଁ। ତେଣୁ ସିଏ ହେଲେ ଅଜ୍ଞାନୀ, ସେ ଯାହା କରିବେ ଚଳିବ, ଆମେ ଯାହା କଲେ ଅପରାଧ ଏବଂ ପାପ ହେବ। ଏ ମନୁଷ୍ୟ ଜାଣିକି ଏଇଭଳି ଭାବରେ ଭୁଲ କରିଛି, ସେଥିପାଇଁ ଏଇ ରୋଗ ମହାମାରୀ ଆଗାମୀ ସମୟରେ ଆସିବ। ଏମନ୍ତ ବ୍ୟାଧି ଯେ କାହୁଁ ସେ ଆସିବ ନର ଅଙ୍ଗରେ ପ୍ରକାଶ, ଏ ମନୁଷ୍ୟ ଅଙ୍ଗରେ ହେବ। ମୁଖରୁ ତ ରକ୍ତ ଉଦ୍ଗାର ହୋଇବ, ସକଳେ ହୋଇବ ନାଶ। ଏ ମୁହଁରୁ ବ୍ଲଡ ବାହାରିବ, ବ୍ଲଡ ଭୋମିଟିଂ ହେବ, ରକ୍ତ ବାନ୍ତି ଦ୍ୱାରା ଆପଣ ମେଡ଼ିକାଲକୁ ନେଇକି ଯାଇପାରିବେନି। ଏ ଯେଉଁ ରୋଗ ହେବ, ସକଳେ ହୋଇବେ ନାଶ, ବହୁତ ଲୋକ ଏଥିରେ ମରିବେ। ଏବଂ ଏ ରକ୍ତ ଉଦ୍ଗାର, ବ୍ଲଡ ଭୋମିଟିଂ ସାଙ୍ଗେ ସାଙ୍ଗେ ହେବ, 2-4 ଘଣ୍ଟା ଭିତରେ ଆପଣ ମେଡ଼ିକାଲ ବେଳକୁ ଲୋକ ସଫା ହେଇଯାଇଥିବେ। ଏଇଭଳି ଭାବରେ ବହୁ ଲୋକଙ୍କୁ ଆକ୍ରମିତ ହେବ।